କୁନି କୁନି ପିଲାଙ୍କୁ ଅସଦାଚରଣ ଅଭିଯୋଗ, ଭିଡିଓ ଭାଇରାଲ ପରେ ଶିକ୍ଷକ ନିଲମ୍ବିତ। 7-8 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲେ ବେତନଟୀ ବ୍ଲକ ଶିକ୍ଷାଧିକାରୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ପ୍ରତିମା ଦେଇପୁର ସରକାରୀ ଉପରା ବିଦ୍ୟାଳୟରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ନିଲମ୍ବିତ ଅଭିଯୁକ୍ତ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ ଏବଂ ଏକ ଭାଇରାଲ ଭିଡିଓକୁ ଆଧାର କରି ବେତନଟୀ ବିଇଓ ତାଙ୍କୁ ନିଲମ୍ବିତ କରିଛନ୍ତି। ଏକ କମିଟି ଗଠନ କରି ଏ ଘଟଣାରେ ତଦନ୍ତ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ନାମରେ ଏପରି ଅଭିଯୋଗ ଥିବା ଜଣାପଡ଼ିଛି।
ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ମୁଁ ଜାଣିବାକୁ ପାଇଲି ଯେ ସେ ଯୋଉ ସ୍କୁଲରେ ରହୁଛନ୍ତି, ଏଇଭଳିଆ ଅସୁବିଧା କରୁଛନ୍ତି ସେ। ତେଣୁ ଆପାତତଃ ବର୍ତ୍ତମାନ ଯେହେତୁ ତାଙ୍କ ପାଇଁ ଆଇନଗତ କିଛି ଆରମ୍ଭ ହେଇନାହିଁ, ତାଙ୍କୁ ଆମେ ତାଙ୍କ ନାଁରେ ମେମୋରାଣ୍ଡମ ଦବୁ, ଆମେ ତାଙ୍କୁ ଏନକ୍ୱାରି ଅଫିସର ଫିକ୍ସ କରିବୁ, ତାଙ୍କୁ ଦଣ୍ଡର ଯାହା ଯାହା ଯେମିତି ବାଟ ଦବା କଥା ଆମେ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ମୁଁ ବର୍ତ୍ତମାନ ଦେଇନାହିଁ ଏବଂ ଏଇଟା ଭିତରେ ତାଙ୍କ ଡିଫେନ୍ସ ପାଇଲେ ମୁଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ଆବଶ୍ୟକତା ଥିଲେ ତାଙ୍କୁ ଦେଇଦେବି।